ପ୍ରତି ସଫଳତା ପଛରେ ଥାଏ ସଂଘର୍ଷର କାହାଣୀ। ସେହି ସଂଘର୍ଷର ସୋପାନ ଅତିକ୍ରମ କରି ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳତାର ସହ 42ତମ ର୍ୟାଙ୍କ ହାସଲ କରିଛନ୍ତି ପ୍ରଣିତା ଦାସ। ପ୍ରଣିତାଙ୍କର ଏହା ଥିଲା ତୃତୀୟ ପ୍ରୟାସ। ପ୍ରଣିତା ଏବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ଏମ୍ଫିଲ୍ କରୁଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିଥିଲେ। ପାଠପଢ଼ାରେ ସୋସିଆଲ ମିଡିଆ କେବେ ବାଧକ ହୋଇନି, ବରଂ ତାକୁ ସେ ସକାରାତ୍ମକ ଢଙ୍ଗର ବ୍ୟବହାର କରିଛନ୍ତି ବୋଲି କହିଛନ୍ତି ପ୍ରଣିତା ଦାସ।
ଏଇଥର ମୁଁ ବହୁତ ଭଲସେ ପ୍ରିପେୟାର କରିକି ଫର୍ଷ୍ଟ ସିରିୟସ୍ ଆଟେମ୍ପ୍ଟ ଦେଇଥିଲି, ଆଉ ଫର୍ଷ୍ଟ ଆଉ ମୁଁ ମେନ୍ସ ଆଉ ଇଣ୍ଟରଭ୍ୟୁ ଏଥର ଫର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ତ ସେ ତ କାଫି ମେହନତ ରହିଛି, ମାନେ 8ରୁ 10 ଘଣ୍ଟା ଏଭ୍ରି ଡେ ମୁଁ ଟ୍ରାଏ କରୁଥିଲି ପଢିବା ପାଇଁ, ଆଉ କମ ପଢିକି ବେଶୀ ଥର ରିଭାଇଜ କରିବା ଉପରେ ବେଶୀ ଫୋକସ ରହିଥିଲା ମୋର, ଆଉ ବେଶୀ ସ୍ମାର୍ଟ ୱାର୍କ କରିକି କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ପଢିକି। କଣ ପାଇଁ ନା ମୁଁ ଏବେ ବି ଆକ୍ଚୁଆଲି ମୋର କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢା କରୁଛି, ତ ମୁଁ ମଝିରେ ଯାଇକି ହିଁ ଏକ୍ସାମ୍ସ ଦଉଥିଲି। ତ ଦିଟା ଜିନିଷକୁ ମ୍ୟାନେଜ କରିବା ପାଇଁ ମତେ କାଫି ସ୍ମାର୍ଟ ୱାର୍କ କରିବା ପାଇଁ ପଡିଥିଲା।
ଭୁବନେଶ୍ୱରର କସ୍ତୁରୀ ପଣ୍ଡାଙ୍କ ପ୍ରସ୍ତୁତି ଥିଲା ନିଆରା। ସେ ଜାଣିଥିଲେ ତାଙ୍କୁ କେଉଁ ଲକ୍ଷ୍ୟରେ ପହଞ୍ଚିବାର ଅଛି, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ। ଅନେକ ସମୟରେ ଅନେକ ଲୋକ ପରାମର୍ଶ ଦେବେ, କିନ୍ତୁ ତାହା ଆପଣ ଗ୍ରହଣ କରିବେ ନା ନାହିଁ ସେ ନିଷ୍ପତ୍ତି ନିଜକୁ ନେବାକୁ ପଡ଼ିବ ବୋଲି କହିଛନ୍ତି କସ୍ତୁରୀ ପଣ୍ଡା। ଏହା କସ୍ତୁରୀଙ୍କର ଥିଲା ଦ୍ୱିତୀୟ ପ୍ରୟାସ। ପ୍ରଥମ ଥର ପ୍ରୟାସରେ ସେ ସାକ୍ଷାତକାର ଯାଇ ପହଞ୍ଚିଥିଲେ, ହେଲେ ମାତ୍ର 12 ମାର୍କ ଯୋଗୁଁ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ହୋଇପାରିନଥିଲେ।
ଘର ପରିବେଶ ଏମିତି ଥିଲା। ମୁଁ ଶିଖିଛି ବାପା ମାଙ୍କ ଠାରୁ, ଅନ୍ୟମାନେ କ'ଣ କହିବେ, ପଜିଟିଭ କୁହନ୍ତୁ, ନେଗେଟିଭ କୁହନ୍ତୁ, ତାଠୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ନିଜ ଭିତରେ କ'ଣ ଚାଲିଛି, ସେଇଟା ମୁଁ ବୁଝେ। ପଜିଟିଭ ନେଗେଟିଭ ନିଜ ଭିତରେ ଏତେ ବେଶୀ ଥାଏ, ମନ ଭିତରେ ଡାଉଟ୍ କି ନିଜ ଉପରେ କନଫିଡେନ୍ସ, ଏଗୁଡ଼ା ଏତେ ଫ୍ଲକ୍ଚୁଏଟ୍ କରେ, କେବେ ସମୟ ହିଁ ମିଳେନି କି ଆଉ କିଏ କ'ଣ କହୁଛି ତାକୁ ପ୍ରାୟୋରିଟାଇଜ କରିବେ। ମୁଁ ବରଂ ସମସ୍ତଙ୍କୁ ସେଇଆ ଆଡଭାଇସ୍ ଦେବି, ଅନ୍ୟମାନେ କ'ଣ କହୁଛନ୍ତି ସେଇଟା ଆପଣ ଶୁଣନ୍ତୁନି।
ୟୁପିଏସ୍ସି 2022 ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଚଳିତ ବର୍ଷ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରୁ 26 ଜଣ ଓଡ଼ିଶାରୁ ଅଛନ୍ତି। ଏହି 26 ଜଣଙ୍କ ମଧ୍ୟରୁ ନଅ ଜଣ ପ୍ରଥମ 100 ଜଣଙ୍କ ମଧ୍ୟରେ ଅଛନ୍ତି। ତେବେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଗ୍ରେଟର ନୋଏଡାର ଇଶିତା କିଶୋର। ଇଶିତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ କରିଥିବା ବେଳେ ତୃତୀୟ ପ୍ରୟାସରେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି।
I think every field has its own challenges. चाहे वो स्पोर्ट्स हो, चाहे वो स्टार्टअप्स हो, आज की डेट में कोई भी चीज़ आसान नहीं होती है। यूपीएससी भी आसान नहीं है, but it requires you to be very consistent and disciplined. आपने अगर कुछ गोल सोचा है तो आप पढ़िए उसकी तरफ, be very honest with yourself and put in the right amount of hours that you feel are needed according to you. Don't compare with others.
ଏସବୁ ଭିତରେ ଭଦ୍ରକର ସତ୍ୟନାରାୟଣ ଖୁଣ୍ଟିଆଙ୍କ ଝିଅ ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆଙ୍କ ସଫଳତା ସମଗ୍ର ଜିଲ୍ଲାକୁ ଉତ୍ସାହିତ କରିଦେଇଛି। ବାପା ଭଦ୍ରକ ସହରରେ ଏକ ସାଇବର କ୍ୟାଫେ କରିଛନ୍ତି। ସୁଶ୍ରୀ 248 ର୍ୟାଙ୍କ ପାଇ ସଫଳ ହୋଇଛନ୍ତି। ତେବେ ପୁଣି ଥରେ ପରୀକ୍ଷା ଦେଇ ଭଲ ର୍ୟାଙ୍କରେ ସଫଳ ହେବେ ବୋଲି କହିଛନ୍ତି ସୁଶ୍ରୀ।
19ରେ ଯେତେବେଳେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ମୋର ସେକେଣ୍ଡ ଆଟେମ୍ପ୍ଟରେ, ସେତେବେଳେ ମୁଁ କୌଣସି ପ୍ରକାର ଟେଷ୍ଟ ସିରିଜ୍ ମୁଁ ସବସ୍କ୍ରାଇବ୍ କରିନଥିଲି। କିନ୍ତୁ ଏଇଥର ମୁଁ କିଛିଟା ଟେଷ୍ଟ ସିରିଜ୍ ମୁଁ ଲେଖିଥିଲି, ଘରେ ବସିକି କିଛିଟା ଟେଷ୍ଟ ଲେଖିଥିଲି ଏବଂ ତାକୁ ମୁଁ ସିନିୟର୍ସ ମାନଙ୍କଠୁ ଏବଂ ଇନଷ୍ଟିଚ୍ୟୁଟ୍ରୁ, କନସର୍ନ ଇନଷ୍ଟିଚ୍ୟୁଟ୍ରୁ ମୁଁ କରେକ୍ଟ କରାଇଥିଲି। ଏବଂ ମୁଁ ଭାବୁଛି କି ଏଥର ସେ ଟେଷ୍ଟ ସିରିଜ୍ ଲେଖିବା ମୋର ପ୍ରିପାରେସନ୍ର ଷ୍ଟ୍ରାଟେଜିରେ ଗୋଟେ ମେଜର ଚେଞ୍ଜ ଥିଲା, ଯେଉଁଟାକି ମୋତେ ମେଜରଲି ଆକ୍ଚୁଆଲି ହେଲ୍ପ କଲା ଏଥର।
ଭୁବନେଶ୍ୱର ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲ, ମନୀଷା ଦାସଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।